କବି ହେଲେ ବାଙ୍କା ଦାସ।
ବାଙ୍କା।
ମୋ ମା ଚଉପଦୀ ସମ୍ରାଟ।
ସମ୍ରାଟ।
ଭଗବାନ କୃଷ୍ଣ ଅଛନ୍ତି ରାଧାଙ୍କ ପୁରରେ।
ପୁରରେ।
ରାଧା କହୁଛନ୍ତି, ଠାକୁରେ, ରାତି ପରା ପାଇଲାଣି।
ଠାକୁରେ, ଦେଖ ଠାକୁରେ, ରାତ୍ର ପାହି ଆସିଲାଣି, ଏଥର ତମେ ମୋ ପୁରୁ ଚାଲିଯାଅ ଠାକୁରେ।
କଣ? ରାତି ପାଉଛି ବୋଲି ତମେ କେମିତି ଜାଣୁଛ?
ତମେ ଅଝଟ ହୁଅନି ଠାକୁରେ।
ମାଲୋ, ଗୋଟାଏ ପଦ ରାଧା ବୁଝଉଛନ୍ତି କୃଷ୍ଣ।
ରାତିଟା କେମିତି?
ଇଏ ପ୍ରାଣନାଥ ହେ, ଇଏ ଜୀବଧନ ହେ, ଇଏ କର ଧରୁଛି
କର ମେଲାଣି, ପ୍ରାଣନାଥ ହେ, ଜୀବଧନ ହେ, କର ଧରୁଛି କର ମେଲାଣି।
ଆଉ ରାଧା କହୁଛନ୍ତି, ହେ ପ୍ରାଣନାଥ, ହେ ଜୀବଧନ,
ଏ ପ୍ରାଣନାଥ, ମୋ ପାଖରୁ ତମେ ଚାଲିଯାଅ ଠାକୁରେ।
ରାତି ପରା ପାହିଲାଣି।
ଏ ରାତ୍ର ପାହି ଆସିଲାଣି।
ନାଇଁ, ତମକୁ ଛାଡ଼ିଗଲେ ଉଷୁମ ଭାଙ୍ଗିଯିବ।
ତମେ ଅଝଟ କରନି ଠାକୁରେ।
କେମିତି ଜାଣିଲ?
ତମେ କେମିତି ଜାଣିଲ ରାତି ପାଇଲାଣି?
ତାହେଲେ ଶୁଣିବ?
ଇଏ କାକର ସୁତ ଋତ, କାକର ଶୀତ ବାତ,
ଆରେ କାକର ସୁତ ଋତ, କାକର ଶୀତ ବାତ,
ଏ କାକର
କର ହେଲାଣି, ପ୍ରାଣନାଥ ହେ, ଜୀବଧନ ହେ, କର ଧରୁଛି କର ହେଲାଣି।
ଆଉ
ଏତେ ଅଝଟ ଭଲ ନୁହେଁ ଠାକୁରେ। ମୋ କଥା ଟିକେ ଶୁଣ।
କାହିଁକି?
କାହିଁକି ତମେ ଅଝଟ କରୁଛ?
କଣ ପାଇଁ?
ଏ ଜୀବନ ତ ମୁଁ ତମକୁ ଦେଇ ଦେଇଛି ଠାକୁରେ।
କଣ ହେଲା ସବୁ?
ଇଏ କାକର ସୁତ ଋତ, କାକର
କାହିଁକି ମନ
ଶୀତ ବାତ
କାକର କରସ୍ତ ହେଲେଣି। ବାପା ମାନେ, ଆମ ପିଲାମାନେ ଆଜିକାଲି ଇଂଲିଶରେ 100ରୁ 99 ରଖୁଛନ୍ତି, ଓଡ଼ିଆରେ ଆଣ୍ଠେଇଲେଣି।
ଓଡ଼ିଆରେ ଡବଲ ଜିରୋ, ମଝିରେ 11।
ମୋ ମା, ଟିକେ ଧ୍ୟାନ ଦିଅ। କାକର ଶୀତ ଋତ, କାକର ଶୀତ, କାକର ପଡ଼ିଲାଣି।
ଶୀତ।
କାକର ଶୀତ ହେଲା କୋଇଲି।
କୋଇଲି।
କୋଇଲି କୁହୁ କୁହୁ ରାବ ଦେଲାଣି।
ହେଇ ଦେଖ ଠାକୁରେ,
ଶୀତ ବାତ, ଶୀତୁଆ ଶୀତୁଆ ପବନ ହେଲା।
ଥଣ୍ଡାଳିଆ ଥଣ୍ଡାଳିଆ ପବନ ଦେହରେ ବାଜିଲାଣି।
କାକର କର, କାକର କର ଅସ୍ତ ହେଲେଣି। କାକର କର କହିଲେ ଚନ୍ଦ୍ର, ଚନ୍ଦ୍ର ଅସ୍ତ ହେଲେଣି।
ଚନ୍ଦ୍ରଦେବ ଉଠିଲେନି।
ଯାହା ହଉ, ପୁରସ୍କୃତ ଅର୍ପଣ କରିଥିବା ଏଇ କୁନି ପୁଅଟିର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ ମା ସିଦ୍ଧବାସିନୀ। ଚଳାପଥ ପୁଷ୍ପିତ କୁସୁମିତ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ତ୍ରିତାପ ହରଣ କରନ୍ତୁ। ଆଜ ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ।
ହଁ? ମା ସରସ୍ୱତୀ କଣ୍ଠରେ ବିଦ୍ୟାଦାନ ଦିଅନ୍ତୁ। ଇଏ ସର୍ବେ ବୋଲ ଆନନ୍ଦ କବାର ହରି
ହରି ବୋଲ।
ଇଏ କିଏ ଜାଣିଛନ୍ତି?
କିଏ?
ଇଏ ବିରାଟ କୋହଲି।
ହଁ?
ବିରାଟ କୋହଲି।
ମୋ ମା, ରାତି କେମିତି ପାଇଲା ବୋଲି ଜାଣୁଛ?
ଆଜ୍ଞା। କେମିତି?
କେମିତି?
ଆଉ ଗୋଟେ ପଦ ପୁଣି ବାଙ୍କା କହିଲେ।
କଣ କହିଲେ?
କଣ କହିଲେ?
କଣ?
ଇଏ କମଳ ହରେ କମଳ,
ଆରେ ଫୁଟିଲେ
ଏ କମଳ ହରେ ଆଉ
କମଳ, ଫୁଟିଲେ କମଳ,
ଏ କମଳ
ମୁଖୀ ଜାନି ଗଲେଣି, ପ୍ରାଣନାଥ ହେ, ଜୀବଧନ ହେ,
ଆଉ କର ଧରୁଛି କର।
ଠାକୁରେ,
ରହ।
ଆମର ଉଷୁମ ହେଇଯାଉଛି ଶୀତୁଆ ଶୀତୁଆ ପବନ।
ରହ।
ମୁଁ ତାଙ୍କୁ କହିଲି ତମେ ତମ ଘରକୁ ପଳାଅ, ମୁଁ ରାତି
ଏ କମଳରେ କମଳ ଫୁଟିଲେଣି, କମଳ
କମଳ
କମଳରେ ପୁଷ୍କରିଣୀ, କମଳ ପଦ୍ମ, ପଦ୍ମ ଫୁଟିଲାଣି, କମଳ ମୁଖୀ ସ୍ନାନେ ଗଲେଣି।
କମଳ ପୁଷ୍କରିଣୀ, ପଦ୍ମ ଫୁଲ, କମଳ ମୁଖୀ।
ପଦ୍ମିନୀ ଜାତୀୟ ସ୍ତ୍ରୀ ମାନେ ସ୍ନାନ କରିବା ପାଇଁ।
କହିଲି ଠାକୁରେ, ଆମ ଗାଁରେ କାଲି ରାତିରେ ଲାଇନ ନଥିଲା, ମୁଁ ପୁରା ଝାଳରେ ଓଦା ହେଇଯାଇଛି ଜାଣିଛ। ମୁଁ ଗାଧେଇ ଗଲେ ମୁଁ ଟିକେ ୱାଶ ହେବି ପ୍ଲିଜ।
ହଁ, ରହ।
ଇଏ ବୋଲେ ବାଙ୍କା ଶଙ୍କର
ଆରେ ପୁରା ଶୁଭ ସଂସାର, ଆଉ ବୋଲେ ବାଙ୍କା ଶଙ୍କର ପୁରା ଶୁଭ ସଂସାର। ଆଉରି ବସି ଶଙ୍କରି ପ୍ରାଣନାଥ ହେ, ପ୍ରାଣ ଧନ ହେ,
ଆଉ
କର ଧରୁଛି ମେଲାଣି।
ହଇତି ଠାକୁରେ, ତମେ ଯଦି ଏଠୁ ନ ଯିବ, ଏ ଗୋପପୁର କିଏ ଯଦି ଦେଖିଦେଲେ ନା, ମୁଁ
ଅଛି।
ଇରେ ଦେଖିଦେଲେ ଭଲ ଫଟୋ ଉଠେଇକି
ମୁଁ କଣ କିରି ହେଇଯିବି ଠାକୁରେ, ତମେ ଯାଅ।
ବାପା ମାନେ ବୋଲେ ବାଙ୍କା ଶଙ୍କର ପୁରେ ଶୁଭେ ଶଙ୍କର।
ଶଙ୍କର।
ଶଙ୍କର କହିଲେ ଶଙ୍କର ଭଗବାନ।
ଶଙ୍କର ଭଗବାନ।
ଶିବ ମନ୍ଦିରରେ ଶଙ୍ଖଧ୍ୱନି ରାତି ପରା ପାହିଲାନି।
ଧ୍ୱନି ଶୁଭିଲା।
ପାଇଲାନି।
ବାପା ମାନେ କାହିଁ ଏ କଥା କହିଲେ?
କାହିଁକି?
ରାତି ଯେତେବେଳେ ପାହିଲା, ଅଯୋଧ୍ୟା ରାଜସିଂହାସନ ଲାଗିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ବସିଛନ୍ତି ରାଜସିଂହାସନରେ।
ଲାଗିଛି। ରାଜସିଂହ ବେ
ସଭା ମଧ୍ୟକୁ ପ୍ରବେଶ ହେଲେ ସୂର୍ଯ୍ୟ ବଂଶର କୁଳଗୁରୁ
କିଏ? କୁଳଗୁରୁ କି?
ବଶିଷ୍ଠ।
ବଶିଷ୍ଠ।
ବାପା ମାନେ ଶୁଣନ୍ତୁ ଆଜ୍ଞା, ଗୋଟେ ନୂଆ ପ୍ରକାର କଥା ହେଇଛି।
ଆଜ୍ଞା।
ଆପଣ ରାମାୟଣ ଶୁଣିଛନ୍ତି, ଇଏ ଟିକେ ନୂଆ ମାର୍ଗରେ ଯିବ। ମୋ ମା ଟିକେ ଧ୍ୟାନ ଦେଇ ଶୁଣ ଆଜ୍ଞା।
ଆଜ୍ଞା।
ବଶିଷ୍ଠ ଯେତେବେଳେ ଆସିଲେ, ରାମଚନ୍ଦ୍ର ରାଜସିଂହାସନରେ ଓହ୍ଲେଇ ଆସିଲେ।
ଓହ୍ଲେଇ ଆସିଲେ ତ।
ପଣ୍ଡିତ ଠାକୁର ନିଗମାନନ୍ଦ।
ଠିକ ଠିକ, ହଁ।
ଆପଣ ମାନେ ନଳିନୀକାନ୍ତ ମହାନ୍ତିରୁ ଯିଏ ହେଲେ ଠାକୁର ନିଗମାନନ୍ଦ।
ନିଗମାନନ୍ଦ।
ଆଜ୍ଞା, ଗୋଟେ ପଦ ଲେଖିନାହାନ୍ତି ବା ଗୁରୁ ବନ୍ଦନା?
ଗୁରୁଦେବ। ଗୁରୁ ବନ୍ଦନା।
କଣ?
କଣ କହିଲେ?
ଏ ଭବ ସାଗର ତାର କାରଣ ହେ ରବିନନ୍ଦନ
ଦାନ
ଶରଣା
ଗୁରୁଦେବ
ଏଇଠି ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଠାକୁର ନିଗମାନନ୍ଦ ଗଲେ। ସନ୍ଥ ଶିରୋମଣି ତୁଳସୀ ଦାସ କଣ କହିଲେ?
କଣ କହିଲେ?
କହିଲେ ବନ୍ଦୌ ଗୁରୁପାଦ ପଦ୍ମ ପରାଗ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସୁଚି ସବାସ ସରସ ଅନୁରାଗ।
ସଙ୍କଟ ମୋଚନ ଜୟ ହନୁମାନ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ କହିଲେ?
କଣ?
କହିଲେ ତବ ଶ୍ରୀ ପଦ ସରସ ଶ୍ରୀ ତରଣୁ ବ୍ରତ ବୀରତ ମଣ୍ଡି
ବିପଦେ
ଗତି ମୁକ୍ତି ବିଦାୟକ ଭବ
ହରି ଗୁରୁଦେବ ଦୟା କର ଦୀନ।
ଏ ମା, ଗୁରୁଙ୍କ ପାଦ ତଳେ ପଡିଛନ୍ତି ରାମ।
ବୋଲ।
ପ୍ରଭୁ ରାମ।
ଏଇଠି ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ହଉ ହଉ ରାମ, ହେଲା। ଇଏ ଅଯୋଧ୍ୟାରେ ସର୍ବକୁଶଳ।
ସର୍ବ କୁଶଳ ମଙ୍ଗଳ ଗୁରୁଦେବ।
ମୁଁ ତ ଶୁଣୁଛି ଗୋଟିଏ କଥା ରାମ, ରାମ ପରି ରାଜା ନାହିଁ, ରାମ ଶାସନ ପରି ଶାସନ
ଗୁରୁଦେବ। ଗୁରୁଦେବ।
ଶାସନ ନାହିଁ,
ଅଯୋଧ୍ୟା ପରି ରାଜ୍ୟ ନାହିଁ।
ଗୁରୁଦେବ।
ଧନ୍ୟ ଧନ୍ୟ ତୁ ରାମ।
ଗୁରୁଦେବ।
ମୁହଁ କାହିଁକି ଶୁଖି ଯାଇଛି?
ସର୍ବ କୁଶଳ ମଙ୍ଗଳ ଥିଲା ବେଳେ ଆଜି ମୋର ମନ ଦୁଃଖ ଗୁରୁଦେବ।
ରାମ ମନ ଦୁଃଖ?
ହଁ ଗୁରୁଦେବ।
ଆରେ କଣ ପାଇଁ?
କାଲି ରାତ୍ରରେ ଗୋଟିଏ ଭୟଙ୍କର ସ୍ୱପ୍ନ ଦେଖିଲି ଗୁରୁଦେବ।
ଗୋଟିଏ ଭୟଙ୍କର ସ୍ୱପ୍ନ?
ହଁ ଗୁରୁଦେବ।
କି ସ୍ୱପ୍ନ?
ଗୋଟିଏ ଭୟଙ୍କର ବ୍ରହ୍ମ ରାକ୍ଷସ ମୋ ନିକଟକୁ ମାଡ଼ି ଆସୁଛି ଖାଇବା ପାଇଁ ଗୁରୁଦେବ।
ଗୋଟିଏ ଭୟଙ୍କର ବ୍ରହ୍ମ ରାକ୍ଷସ ତୁମକୁ ମାଡ଼ି ଆସୁଛି ଖାଇବାକୁ?
କୁହନ୍ତୁ ଗୁରୁଦେବ, ଏ ସ୍ୱପ୍ନଟି ଦେଖିବାର କାରଣ
ଇଏ ସତୀ ଦଶା ବ୍ରହ୍ମ ଜ୍ଞାନୀ ଭାସିଲେ ଉତ୍ତରେ,
ଭାସିଲେ ଉତରେ।
ପୂର୍ବକୃତ ପାପ